Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 4। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? BCG vaccination is to be given to a new born child. ପିଲା ଜନ୍ମ ହେବା ପରେ କେତେ ସମୟ ମଧ୍ୟରେ ବିସିଜି ଭ୍ୟାକ୍ସିନ୍ ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ୱିଦିନ୍ 48 ଆୱାର୍ସ। ପିଲା ଜନ୍ମ ହେବା ପରେ 48 ଘଣ୍ଟା ମଧ୍ୟରେ ବିସିଜି ଭ୍ୟାକ୍ସିନ୍ ଦିଆଯାଇଥାଏ। ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୁଏରିନ୍। ବିସିଜି ଭ୍ୟାକ୍ସିନ୍ କ'ଣ ପାଇଁ ଦିଆଯାଇଥାଏ ନା ଟ୍ୟୁବରକୁଲୋସିସ୍ ପାଇଁ। ବିସିଜି ଭ୍ୟାକ୍ସିନ୍ ଦିଆଯାଇଥାଏ ଟ୍ୟୁବରକୁଲୋସିସ୍ ପାଇଁ। ବିସିଜିର ଫୁଲ୍ ଫର୍ମ କ'ଣ? ବାସିଲସ୍ କାଲମିଟି ଗୁଏରିନ୍। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, rod shaped bacteria is called. Rod shape ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Bacillus. Next, plague is caused by. Plague କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବ୍ୟାକ୍ଟେରିଆ। ପ୍ଲେଗ୍ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। Next, bacteria was discovered by. Bacteria କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଣ୍ଟୋନି ଭନ୍ ଲିୱେନହୋଏକ୍। ବ୍ୟାକ୍ଟେରିଆ କିଏ ଆବିଷ୍କାର କରିଥିଲେ ନା ଆଣ୍ଟୋନି ଭନ୍ ଲିୱେନହୋଏକ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, red rot is a disease caused by which of the following plant? କେଉଁ ଉଦ୍ଭିଦ ଦ୍ୱାରା ରେଡ୍ ରଟ୍ ଡିଜିଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି sugar cane. Red rot disease sugar cane ଦ୍ୱାରା ହେଇଥାଏ। Next, a disease caused by fungus is. Fungus ଦ୍ୱାରା କେଉଁ ରୋଗ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରିଙ୍ଗ ୱାର୍ମ। ଫଙ୍ଗସ୍ ଦ୍ୱାରା ରିଙ୍ଗ ୱାର୍ମ ହେଇଥାଏ। Next, yeast is a. Yeast ଗୋଟିଏ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଫୁଞ୍ଜି। ଇଷ୍ଟ ହେଉଛି ଗୋଟିଏ fungi. Next, what is study of fungus known as? Study of ଫଙ୍ଗସ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇକୋଲୋଜି। ଷ୍ଟଡି ଅଫ୍ ଫଙ୍ଗସ୍କୁ ମାଇକୋଲୋଜି କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, the rootless plant is. Rootless plant କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିଞ୍ଜର। ଜିଞ୍ଜର ହେଉଛି ରୁଟଲେସ୍ ପ୍ଲାଣ୍ଟ। ଜିଞ୍ଜର କ'ଣ ନା ଅଦା। Next, flowerless plants are termed as. Flowerless ପ୍ଲାଣ୍ଟକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି cryptogams. Next, when a stone is thrown in calm water of a pond, waves produced are. ଗୋଟିଏ ପୋଖରୀର ପାଣିକୁ ଗୋଟିଏ ପଥର ଫିଙ୍ଗିଲେ କେଉଁ ପ୍ରକାର ୱେଭ୍ ପ୍ରଡ୍ୟୁସ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୋଥ୍ ଏ ଆଣ୍ଡ ବି। ଗୋଟିଏ ପୋଖରୀର ପାଣିକୁ ଗୋଟିଏ ପଥର ଫିଙ୍ଗିଲେ ଲଙ୍ଗିଚୁଡିନାଲ ୱେଭ୍ ଏବଂ ଟ୍ରାନ୍ସଭର୍ସ ୱେଭ୍ ପ୍ରଡ୍ୟୁସ୍ ହେଇଥାଏ। Next, these waves can not be transmitted through vacuum. କେଉଁ ୱେଭ୍ଟା ଭ୍ୟାକ୍ୟୁମ୍ରେ ଟ୍ରାନ୍ସମିଟ୍ କରିପାରେ ନାହିଁ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାଉଣ୍ଡ। ସାଉଣ୍ଡ ୱେଭ୍ଟା ଭ୍ୟାକ୍ୟୁମ୍ରେ ଟ୍ରାନ୍ସମିଟ୍ କରିପାରେ ନାହିଁ। Next, which of the following has the lowest frequency? ନିମ୍ନଲିଖିତ ମଧ୍ୟରୁ କାହାର ଲୋଏଷ୍ଟ ଫ୍ରିକ୍ୱେନ୍ସି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଜିବୁଲ୍ ରେ। ଭିଜିବୁଲ୍ ରେର lowest frequency. Next, which electromagnetic radiation is used for satellite communication? Satellite communication ପାଇଁ କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମାଇକ୍ରୋୱେଭ୍। ସ୍ୟାଟେଲାଇଟ୍ କମ୍ୟୁନିକେସନ୍ ପାଇଁ ମାଇକ୍ରୋୱେଭ୍ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ୟୁଜ୍ ହେଇଥାଏ। Next, radar is used to. Radar କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି detect and locate distant objects. ଦୂର ବସ୍ତୁକୁ ଡିଟେକ୍ଟ ଏବଂ ଲୋକେଟ୍ କରିବା ପାଇଁ ରାଡାର ୟୁଜ୍ ହେଇଥାଏ। ରାଡାରର ଫୁଲ୍ ଫର୍ମ କ'ଣ ନା radio detection and ranging. Next, who discovered X-rays? X-ray କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ରଣ୍ଟଜେନ୍। ଏକ୍ସରେ ଆବିଷ୍କାର କରିଥିଲେ ରଣ୍ଟଜେନ୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the least penetrating power ray is. Least penetrating power ray କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି alpha rays. Next, a second pendulum is a pendulum whose time period is. Second ପେଣ୍ଡୁଲମ୍ର time period କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 2 ସେକେଣ୍ଡ। ସେକେଣ୍ଡ ପେଣ୍ଡୁଲମ୍ର ଟାଇମ୍ ପିରିୟଡ଼ ହେଉଛି 2 second. Next, what is the motion which repeats itself after regular interval of time? Regular interval of time ପରେ ଯେଉଁ ମୋସନ୍ ନିଜେ ରିପିଟ୍ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି periodic motion. Next, which of the following waves has the highest frequency? ନିମ୍ନଲିଖିତ ମଧ୍ୟରୁ କେଉଁ ୱେଭ୍ର ଫ୍ରିକ୍ୱେନ୍ସି ଅଧିକ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗାମା ରେଜ୍। ଗାମା ରେଜ୍ର ଫ୍ରିକ୍ୱେନ୍ସି ଅଧିକ। Next, the first time atomic bomb was released at. Atomic bomb ପ୍ରଥମ ଥର ପାଇଁ କାହା ଉପରେ ପଡ଼ିଥିଲା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହିରୋସୀମା। କିଏ ପକାଇଥିଲା ନା ଆମେରିକା ପକାଇଥିଲା। କେତେ ମସିହାରେ ପକାଇଥିଲା ନା 6 ଅଗଷ୍ଟ 1945ରେ। ପୁଣି 9 ଅଗଷ୍ଟ 1945ରେ ନାଗାସାକି ଉପରେ ପକାଇଥିଲା। 6 ଅଗଷ୍ଟ 1945ରେ ହିରୋସୀମା ଉପରେ ପକାଇଥିଲା ଆମେରିକା। ପୁଣି 9 ଅଗଷ୍ଟ 1945ରେ ସେଇ ଆମେରିକା ନାଗାସାକି ଉପରେ ପକାଇଥିଲା। Next, hydrogen bomb is based upon the principle of. Hydrogen bomb କେଉଁ ପ୍ରିନ୍ସିପଲ୍ ଉପରେ ଆଧାରିତ? ଏହାର ରାଇଟ୍ ଆନ୍ସର୍ଟି ହେଉଛି uncontrolled nuclear fusion. Next, who developed hydrogen bomb? Hydrogen bomb କିଏ ଡେଭଲପ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି Edward Teller. Edward Teller hydrogen bomb develop କରିଥିଲେ। Next, who developed atom bomb? Atom bomb କିଏ ଡେଭଲପ୍ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି J Robert Oppenheimer. Next, tritium is an isotope of. Tritium କାହାର ଗୋଟିଏ ଆଇସୋଟୋପ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ଟ୍ରିଟିୟମ୍ ହେଉଛି ହାଇଡ୍ରୋଜେନ୍ର ଗୋଟିଏ isotope. Next, which of the following is used as coolant in atomic reactor? Atomic ରିଆକ୍ଟରରେ coolant ଭାବେ କ'ଣ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି water. Next, what happens in an oxidation reaction? Oxidation ରିଆକ୍ସନ୍ରେ କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରନ୍ସ ଆର୍ ଲଷ୍ଟ। ଅକ୍ସିଡେସନ୍ ରିଆକ୍ସନ୍ରେ ଇଲେକ୍ଟ୍ରନ୍ସ ଲଷ୍ଟ ହେଇଥାଏ। Next, rusting of iron is. ଲୁହାରେ କଳଙ୍କି କ'ଣ ପାଇଁ ଲାଗିଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡ୍ୟୁ ଟୁ ଅକ୍ସିଡେସନ୍। ଅକ୍ସିଡେସନ୍ ପାଇଁ ଲୁହାରେ କଳଙ୍କି ଲାଗିଥାଏ। Next, the rusting of iron. ଲୁହାରେ କଳଙ୍କି ଲାଗିଲେ ତା'ର ୱେଟ୍ଟା କ'ଣ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।